ରାଜନୀତିରେ ଫଟୋ ଅନେକ କିଛି କଥା କୁହେ। 2024 ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକା ସାଙ୍ଗରେ ବସିଥିଲେ ଏବଂ ସେମାନଙ୍କ ଭିତରର ସୁନ୍ଦର ମୁହୂର୍ତ୍ତର ଫଟୋ ଯେତେବେଳେ ଆସିଲା, ସେତେବେଳେ ରାଜ୍ୟରେ ଚର୍ଚ୍ଚା ହେଲା ଯେ 2024 ନିର୍ବାଚନରେ ବିଜେଡି ଏବଂ ବିଜେପି ମିଳିତ ଭାବେ ଏଠି ନିର୍ବାଚନ ଲଢ଼ି ପାରନ୍ତି। ମେଣ୍ଟର ଚର୍ଚ୍ଚା ହେଲା ଏବଂ ଏହି ମେଣ୍ଟ ଚର୍ଚ୍ଚା ଦୀର୍ଘ ଦିନ ଧରି ଚାଲିଲା। ଏ ମେଣ୍ଟ ଚର୍ଚ୍ଚାର ଆରମ୍ଭ ଏହି ଫଟୋରୁ ହିଁ ଆରମ୍ଭ ହୋଇସାରିଥିଲା ବା ଯେତେବେଳେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ବସିଥିଲେ। ଏବେ ଇଏ ଗୋଟିଏ ଫଟୋ ଆସୁଛି, ଯେଉଁ ଫଟୋକୁ ନେଇ ବିଜେଡି ଏବଂ କଂଗ୍ରେସର ମେଣ୍ଟ ଚର୍ଚ୍ଚା ହେଉଛି। ବିଧାନସଭା ଭିତରର ଏ ଚିତ୍ର, ବିଧାନସଭା ପରିସରରୁ ଏ ଯେଉଁ ଚିତ୍ର ଆସୁଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ବିଜେଡିର ବିଧାୟକ ବରିଷ୍ଠ ନେତା ପ୍ରତାପ ଦେବ ରହିଛନ୍ତି, ତାଙ୍କ ସହିତ କଂଗ୍ରେସର ବିଧାୟକମାନେ ରହିଛନ୍ତି, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ରହିଛନ୍ତି, ସୋଫିଆ ଫିରଦୌସ କଂଗ୍ରେସର ବିଧାୟିକା ସେ ରହିଛନ୍ତି ଏବଂ ୟାକୁ ନେଇ ବିଜେଡି କଂଗ୍ରେସର ମେଣ୍ଟ ବା ଭିତିରି ସମ୍ପର୍କ ବିଷୟରେ ଏବେ ଆଲୋଚନା ହେଉଛି। ମୁଁ ଆପଣଙ୍କୁ କହି ରଖୁଛି, ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗୋଟିଏ ଗଣିତ ପଢ଼େଇଥିଲେ। ସେ ଏକଥା କହିଥିଲେ ଯେ ରାଜ୍ୟର କେତେକ ବିଧାନସଭା କ୍ଷେତ୍ରକୁ ନେଇ ମାମଲା ହାଇକୋର୍ଟରେ ଅଛି, ସେଠି ଯଦି ଆଉ ଥରେ ଉପନିର୍ବାଚନ ହୁଏ, ନବୀନ ବାବୁ ହାତ ହଲେଇବେ, ବିଜେଡିର ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ରହିଛନ୍ତି ଏବଂ ଇଏ କଂଗ୍ରେସ ପାଖରେ 14 ଜଣ ବିଧାୟକ ରହିଛନ୍ତି। ଏମାନଙ୍କର ଯେତେବେଳେ ମେଣ୍ଟ ହେବ, ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର କଂଗ୍ରେସର ମେଣ୍ଟ ସହିତ ଆସିବ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଏକଥା ପରବର୍ତ୍ତୀ ସମୟରେ ଅତନୁ ସବ୍ୟସାଚୀ ମଧ୍ୟ, ବିଜେଡିର ନେତା, ସେ ମଧ୍ୟ ଏହି ଗଣିତ ପଢ଼େଇଥିଲେ, କେଉଁଭଳି ଭାବେ ପୁଣି ଥରେ ଟ୍ରାକକୁ ଫେରିବ ବିଜେଡି, ଓଡ଼ିଶାରେ ଶାସନ କରିବ। ବିଜୁ ଜନତା ଦଳର ଅନେକ ନେତା ଏଇଭଳି କଂଗ୍ରେସ ଏବଂ ବିଜେଡି ମେଣ୍ଟର ସରକାରର ସ୍ୱପ୍ନ କଥା ଆଗରୁ କହିଛନ୍ତି। ଏବେ ଯେତେବେଳେ ଏ ଫଟୋ ଆସୁଛି, ଇଏ ପୁଣି ଥରେ ସେଇ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଯେତେବେଳେ ବିଧାନସଭାରେ ଆପଣ ଦେଖୁଥିବେ, ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ ଦେଉଛି। ଆଗକୁ କଂଗ୍ରେସ ବିଧାନସଭା ଘେରାଉ କରିବ। ଯେଉଁଦିନ ଏ ଘୋଷଣା କଂଗ୍ରେସ ପକ୍ଷରୁ ହେଲା, ବିଜୁ ଜନତା ଦଳ ତୁରନ୍ତ କଂଗ୍ରେସକୁ ଏଥିପାଇଁ ସମର୍ଥନ ଦେଲା। ମହିଳା ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ବିଧାନସଭା ଘେରିବା ପାଇଁ ଘୋଷଣା କରିଥିଲା, ବିଜେଡି ତୁରନ୍ତ କଂଗ୍ରେସକୁ ସମର୍ଥନ ଦେଇଥିଲା। ତାରା ବାହିନୀପତିଙ୍କର ନିଲମ୍ବନ ପ୍ରସଙ୍ଗରେ ବିଜୁ ଜନତା ଦଳର ବିଧାୟକମାନେ ତାରାଙ୍କ ଉପରୁ କେଉଁଭଳି ଭାବେ ନିଲମ୍ବନ ହଟାଯିବ, ସେଥିନେଇ ବାଚସ୍ପତିଙ୍କୁ ମଧ୍ୟ ଭେଟିଥିଲେ। ବିଧାନସଭାରେ ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନଙ୍କର ସ୍ୱର ଏକ ହେଉଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ଯେତେବେଳେ ଲୋକସଭାର ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ଉଠିଥିଲା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ନିମନ୍ତ୍ରଣ ପତ୍ର ପଠାଇଥିଲେ ଏବଂ ଏମ୍.କେ. ଷ୍ଟାଲିନଙ୍କ ପକ୍ଷରୁ ଡିଏମ୍କେର ସାଂସଦ ଏବଂ ମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିବା ପାଇଁ ଆସିଥିଲେ। ସେ ସମୟରେ ନବୀନ ବାବୁ ଇଏ ଡିଲିମିଟେସନ ପାଇଁ ମାର୍ଚ୍ଚ 22ରେ ହେବାକୁ ଥିବା ମିଟିଂରେ ଯୋଗ ଦେବା ପାଇଁ କଥା ଦେଇଥିଲେ। ଆଜି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ବିଜେଡି ପକ୍ଷରୁ ଚେନ୍ନାଇରେ ହେବାକୁ ଥିବା ଡିଲିମିଟେସନ ବୈଠକରେ ବା ଲୋକସଭା କ୍ଷେତ୍ରର ପୁନଃ ସୀମା ନିର୍ଦ୍ଧାରଣକୁ ସଠିକ ଭାବେ କରିବା ପାଇଁ, ଫେୟାର ଭାବେ କରିବା ପାଇଁ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ଯେଉଁ ବୈଠକ ବସୁଛି, ଯେଉଁ ଆହ୍ୱାନ ସୃଷ୍ଟି ହୋଇଛି, ସେଥିରେ ବିଜେଡି ସାମିଲ ହୋଇଛି ଏବଂ ଅନେକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳର ମତ ଧୀରେ ଧୀରେ କଂଗ୍ରେସ ସହିତ ଏକ ହେବାକୁ ଲାଗିଛି। ନାରୀ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳର ସମର୍ଥନ ରହିଛି ଏବଂ ଆପଣ ଯେତେବେଳେ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ମଧ୍ୟ ଆମେ ଦେଖିଥିଲେ, ବିଜେଡି ଏବଂ କଂଗ୍ରେସ ସମସ୍ୱରରେ ବିଧାନସଭା ଭିତରେ ସ୍ୱର ଉଠାଇଥିଲେ। ଛାତ୍ର ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ସ୍ୱର ଉଠାଇଥିଲେ। ଚିକିଟି ମଦ ମୃତ୍ୟୁ ମାମଲାରେ ମଧ୍ୟ ଉଭୟ ଏକାଠି ଆସିଥିଲେ। ଇଏ ଅନେକ ବିଧାନସଭାରେ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଜେଡି ଏବଂ କଂଗ୍ରେସର ଗୋଟିଏ ପ୍ରସଙ୍ଗ ହେଉଛି କିମ୍ବା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏକା ସାଙ୍ଗରେ ବିଧାନସଭା ଭିତରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ଏକ ହେଉଛନ୍ତି ଏବଂ ବିଧାନସଭା ଚାଲିପାରୁନାହିଁ। ଆଜି ମଧ୍ୟ କଂଗ୍ରେସର ବିଧାୟକମାନେ ଯେତେବେଳେ ମହିଳା ସୁରକ୍ଷାକୁ ଭିତ୍ତି କରି କଳା ପୋଷାକ ପରିଧାନ କରି ବାଜା ବଜେଇ ବିଧାନସଭାରେ ବିରୋଧ ପ୍ରଦର୍ଶନ କରିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କରିଥିଲେ। ବିଜୁ ଜନତା ଦଳ ମଧ୍ୟ ବିଧାନସଭାର ଲାଇଭ୍ ଷ୍ଟ୍ରିମିଂ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋ ହଲ୍ଲା ବା ହଟ୍ଟଗୋଳ କରିଥିଲେ। ଅନେକ ପ୍ରସଙ୍ଗରେ ଏବେ ବିଜେଡି ଏବଂ କଂଗ୍ରେସର ମତ ଏକ ହେବାକୁ ଲାଗୁଛି ଏବଂ ଇଣ୍ଡିଆ ମେଣ୍ଟର ଆଗଧାଡ଼ିର ନେତା ଏମ୍ କେ ଷ୍ଟାଲିନଙ୍କ ଦ୍ୱାରା ଡିଲିମିଟେସନ ପାଇଁ ଯେଉଁ ବୈଠକ ଆହ୍ୱାନ କରାଯାଇଥିଲା, ସେଥିରେ ମଧ୍ୟ ନବୀନ ବାବୁଙ୍କର ବିଜୁ ଜନତା ଦଳ ଯୋଗ ଦେଉଛି। ୟାରି ଭିତରେ ଇଏ ଫଟୋ ଯେତେବେଳେ ସାମ୍ନାକୁ ଆସୁଛି, 2024 ନିର୍ବାଚନ ପରେ ବିଜେଡି ଯେତେବେଳେ ହାରି ସାରିଛି, ଲୋକସଭାରେ ଯେତେବେଳେ ବିଜେଡିର କୌଣସି ସାଂସଦ ନାହାନ୍ତି, ସେ ସମୟରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଆଗାମୀ ସମୟରେ ଯେତେବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ ପୁଣି ଥରେ କଂଗ୍ରେସ ମୁଣ୍ଡ ଟେକୁଛି ବା ରାଜ୍ୟରେ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ବିଜେଡିର ସାଥ ଯଦି କଂଗ୍ରେସକୁ ମିଳେ କିମ୍ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକା ସାଙ୍ଗରେ ଆସନ୍ତି, ତାହେଲେ ସମ୍ଭବତଃ ଶାସକ ବିଜେପି ପାଇଁ ଅଡୁଆ ହୋଇପାରେ, ଯାହାର ଚିତ୍ର ବିଧାନସଭା ଭିତରୁ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ବିଜୁ ଜନତା ଦଳ କଂଗ୍ରେସର ବିଚାରଧାରାକୁ ବିରୋଧ କରି ଠିଆ ହୋଇଥିଲା ବା ଗଢ଼ା ହୋଇଥିଲା। ଯେତେବେଳେ ଏନଡିଏ ମେଣ୍ଟ ଠାରୁ ବିଜେଡି ଅଲଗା ହେଲା, ପରବର୍ତ୍ତୀ ସମୟରେ ସମ ଦୂରତାର କଥା କହିଲା, ୟୁପା ମେଣ୍ଟରେ ସାମିଲ ହୋଇନଥିଲା କିମ୍ବା ଏନଡିଏ ମେଣ୍ଟରେ ସାମିଲ ହୋଇନଥିଲା। ଯେତେବେଳେ ଉପା ମେଣ୍ଟ ଗଲା, ଇଣ୍ଡିଆ ମେଣ୍ଟ ଆସିଲା, ଇଣ୍ଡିଆ ମେଣ୍ଟରେ ମଧ୍ୟ ନବୀନ ବାବୁଙ୍କର ବିଜୁ ଜନତା ଦଳ ସାମିଲ ହୋଇନଥିଲା। ସମଦୂରତାର କଥା କହୁଥିବା କଂଗ୍ରେସ ଏବଂ ବିଜେପି ଠାରୁ ଯଥାସମ୍ଭବ ଦୂରତ୍ୱ ମେଣ୍ଟେନ୍ କରୁଥିବା ବିଜୁ ଜନତା ଦଳ 2024 ନିର୍ବାଚନ ପରେ ଧୀରେ ଧୀରେ କଂଗ୍ରେସ ଆଡ଼କୁ ଢଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଫଟୋ ଯେତେବେଳେ ବିଧାନସଭା ପରିସର ଭିତରୁ ଆସୁଛି, ସେତେବେଳେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି ଯେ ବିଜେଡି ସମ୍ଭବତଃ କଂଗ୍ରେସର ହାତ ଧରିବା ପାଇଁ ବା କଂଗ୍ରେସ ସମ୍ଭବତଃ ବିଜେଡିର ହାତ ଧରି ବାଟ ଚାଲିବା ପାଇଁ ପ୍ରସ୍ତୁତ ହେଉଛି।